ଆମ ଯେମିତି ପ୍ରିୟଙ୍କା ଚୋପ୍ରା, ତାଙ୍କ ବୟସ ଆପଣ ଜାଣିପାରିବେନି। ଅନେକ ଝିଅଙ୍କର ଚେହେରା ସୁନ୍ଦର ରହୁଛି ବହୁତ ଦିନ ଧରି। ତେଣୁ ଆପଣଙ୍କର ଇଏ ପ୍ରିୟଙ୍କା ଚୋପ୍ରା ମ୍ୟାଡ଼ାମ୍ ଇଣ୍ଡିଆର କେତେ ଯୁବକଙ୍କ ସହିତ ଲଭ୍ କି ସମ୍ପର୍କ ରଖିଥିବେ, ସେଟା ସବୁ ଛିନଛତ୍ର କରିକି ସେ ଆମେରିକାରେ ଯାଇ ଯେଉଁ ଯୁବକକୁ ବାହା ହେଇଛନ୍ତି, ସେ ତାଙ୍କଠୁ 10 ବର୍ଷ ସାନ। ସେଇଟା ତ ଆମେ ଜାଣିଛେ, ସେମାନେ ଗୋଟେ ବାପା ମା ହେଇଗଲେଣି। ତେଣୁ ଯିଏ ଯେଉଁ ଆଉ ଆମର ଯେଉଁ ଅଛନ୍ତି ଇମାନୁଏଲ ମାକ୍ରନ୍, ଫ୍ରାନ୍ସର ରାଷ୍ଟ୍ରପତି, ତାଙ୍କ ମ୍ୟାଡ଼ାମ୍ ହେଉଛନ୍ତି ତାଙ୍କଠୁ କାହିଁରେ କ'ଣ ବଡ଼, ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ବଡ଼, ବୁଝିଲେ କି? ସିଏ ଥିଲେ ତାଙ୍କର ଡ୍ୟାନ୍ସ ନା ଡ୍ରାମା କ'ଣ ତାଙ୍କୁ ଶିଖଉଥିଲେ। ଇଏ 15 ବର୍ଷ ଟୋକାକୁ ସେ 36 କି 35 ବର୍ଷର ଲୋକ, ଦୁଇ ଜଣ କେତେ ପ୍ରେମ ହେଲା, ବାହା ହେଇଛନ୍ତି। ତାଙ୍କୁ କେହି ଆମେରିକା, ଏ ଯେଉଁ ଫ୍ରାନ୍ସ ଦେଶରେ କେହି ଘୃଣା କରୁନାହାନ୍ତି। ସେ ଇମାନୁଏଲ ମାକ୍ରନ୍ ଯେଉଁ ରାଜନୈତିକ ଭାଷଣ ଦେଉଛନ୍ତି, ପଲିଟିକାଲ ସ୍ପିଚ୍, ତାଙ୍କ ମିସେସ୍ ଲେଖୁଛନ୍ତି ମୁଁ ସୁନା।
ସାର୍, ଏଇ ଯୋଉ ଦିବ୍ୟାଂଶ, ଯୋଉ ଛୋଟ ପିଲାଟି, ଏ ଦି ଜଣଙ୍କ ଯୋଉ ସମ୍ପର୍କରୁ ଗଢ଼ି ଉଠୁଛି ଦିବ୍ୟାଂଶ, ସିଏ ନିରୀହ ପିଲାଟିର ସାର୍ ଦୋଷ କୋଉଠି ରହିଲା?
କିଛି ନାହିଁ। ଶୁଣନ୍ତୁ, ଆପଣଙ୍କର ଏ ଯେଉଁ ବ୍ରାଣ୍ଡ ବୋଲି ଜର୍ମାନୀର ଜଣେ ଚାନ୍ସେଲର ଥିଲେ, ନୋବେଲ ପ୍ରାଇଜ୍ ପାଇଛନ୍ତି ଦି ଜର୍ମାନୀ, ଯେଉଁ ଇଷ୍ଟ ଜର୍ମାନୀ ୱେଷ୍ଟ ଜର୍ମାନୀ ମିଶାଇବାରେ ସେ ଚାନ୍ସେଲର ହେଇଥିଲେ। ତାଙ୍କ ବୋଉ ଗୋଟେ ଦୋକାନରେ ସେଲ୍ସ ଓମ୍ୟାନ୍ ଥିଲେ। ତାଙ୍କ ସହିତ ଯେଉଁ ଭଦ୍ରଲୋକ ସମ୍ପର୍କ ରଖିଲେ, ଇଏ ଗର୍ଭବତୀ ହେଲା ପରେ ତାଙ୍କୁ ଆଉ ଅନେଇଲେନି ସିଏ, କିନ୍ତୁ ସେ ଛୁଆକୁ ଜନ୍ମ ଦେଲେ। ସେ ଛୁଆ ଉଠି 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 ଆପଣଙ୍କର ଚାନ୍ସେଲର ହେଲେ। ଜର୍ମାନୀର ଚାନ୍ସେଲର ମାନେ ବୁଝୁଛନ୍ତି ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁଲ୍ୟ ଲୋକ। ସେ ଚାନ୍ସେଲର ହେଲେ ଏବଂ ଏତେ କୀର୍ତ୍ତିମାନ ଲୋକ, ଚରିତ୍ରବାନ ଲୋକ, ନୋବେଲ ପ୍ରାଇଜ୍ ପାଇଛନ୍ତି ବିଶ୍ୱ ଶାନ୍ତି ପାଇଁ। ଜର୍ମାନୀ ଦି ଜର୍ମାନୀକୁ ମିଶାଇଛନ୍ତି ସେ, ବୁଝିଲେ କି ସାର୍?
ତାହେଲେ ସାର୍,
ତେଣୁ ମୁଁ ଦିବ୍ୟାଂଶ ବାବୁ କ'ଣ ଯେ ଜୀବନରେ ହେବେ, ଭାରତର ପ୍ରଧାନମନ୍ତ୍ରୀ ହେଇପାରନ୍ତି। ତେଣୁ ଶୁଣନ୍ତୁ, ଇଏ ଗୋଟେ ସୃଷ୍ଟି। ଆମେ ସବୁ ଯିଏ ବାପା ମା, ସିଏ ଗୋଟେ ଗୋଟେ ସ୍ରଷ୍ଟା। ଇଏ ସୃଷ୍ଟି ହେଉଛି ଯେ ମୁଁ ଧର ଭଲ ବହି ଖଣ୍ଡେ ଲେଖିକି ଆପଣ କହୁଛନ୍ତି ସେମାନେ ବି ବହିର ସ୍ରଷ୍ଟା, କିନ୍ତୁ ଏ ଛୁଆ ପିଲାକୁ ଜନ୍ମ ଦେଇ ଲାଳନ ପାଳନ କରିବା ଇଏ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାମ।
ସାର୍, ଏମିତି
ତେଣୁ ଦିବ୍ୟାଂଶ, ମୋର କହିବା କଥା ହେଉଛି, ଦିବ୍ୟାଂଶ ବାବୁଙ୍କୁ କାହିଁକି ସେ ଜନ୍ମ ଦେଲେ ବୋଲି ସେ ଝିଅଙ୍କ ଗାଲରେ ଆମେ ଚଟଣା ଦେଇପାରିବାନି। ପ୍ରତ୍ୟେକ ଝିଅ ଚାହାନ୍ତି ଗୋଟେ ଛୁଆର ମା ହେବା ପାଇଁ।